ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ରବିବାରରେ ଆପଣମାନେ ବି ଆସିଛନ୍ତି, ସେଥିପାଇଁ ଆମେ ଆପଣଙ୍କ ଉପରେ ମଧ୍ୟ ଆମର କୃତଜ୍ଞତା ଜ୍ଞାପନ କରୁଛୁ। ଆମର ମାନ୍ୟ ସଭାପତି ଶ୍ରୀ ଭକ୍ତଚରଣ ଦାସଙ୍କ ସମେତ ଅନ୍ୟାନ୍ୟ ନେତୃମଣ୍ଡଳୀମାନେ ମଧ୍ୟ 18 ତାରିଖ ଦିନ ଭୁବନେଶ୍ବର ଏୟାରପୋର୍ଟରେ ପହଞ୍ଚି ଶ୍ରୀଜୀଉ ବା ବିଶ୍ୱର ଯିଏ ଠାକୁର ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରିବା ପାଇଁ ପଦଯାତ୍ରାରେ ପୁରୀଠାରେ ପହଞ୍ଚିବେ। 18 ତାରିଖ ସକାଳ 10ଟାରୁ ସେ ପଦଯାତ୍ରାରେ ବାହାରିବେ। ଭୁବନେଶ୍ବର ଏରୋଡ୍ରମ୍ ପଡ଼ିଆ ବା ଭୁବନେଶ୍ବର ଏୟାରପୋର୍ଟରୁ ସେ ପଦଯାତ୍ରାରେ ଶିଶୁ ଭବନ ଛକ, ରାଜମହଲ ଛକ, କଳ୍ପନା ଛକ ଦେଇ ଲିଙ୍ଗିପୁରଠାରେ ପହଞ୍ଚିବେ। ସେଠୁ କିଛି ସମୟ ଅତିବାହିତ କରି ପୁଣି ପଦଯାତ୍ରାରେ ସେ ବାହାରିବେ ଏବଂ ପିପିଲିରେ ତାଙ୍କର ରାତ୍ରି ଯାପନର ବ୍ୟବସ୍ଥା ସେଠି ହେବ। ପିପିଲିଠାରୁ 19 ତାରିଖ ସକାଳେ ପୁଣି ପଦଯାତ୍ରା ଆରମ୍ଭ ହେବ। 19 ତାରିଖ ସକାଳୁ 7:30ରୁ ସେ ଚାଲିବେ ତେଇଶପୁର ପର୍ଯ୍ୟନ୍ତ, ଯେଉଁଟା ପିପିଲି ନିର୍ବାଚନ ମଣ୍ଡଳୀ ପୁରୀ ଜିଲ୍ଲାରେ। ଏବଂ ତେଇଶପୁରରେ ମଧ୍ୟାହ୍ନ ଭୋଜନର ବିରତି, ତାପରେ ପୁଣି ପଦଯାତ୍ରା ଆରମ୍ଭ ହେବ ଏବଂ ସେ ପଦଯାତ୍ରା ଚନ୍ଦନପୁର ପର୍ଯ୍ୟନ୍ତ ଚାଲିବ। ଏବଂ ମଝିରେ ସାକ୍ଷୀଗୋପାଳ ନିର୍ବାଚନ ମଣ୍ଡଳୀର, ଯାହାକୁ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ବୋଲି ଆମେ କହୁଛେ, ସେଥିରେ ମଧ୍ୟ ସେ ଯିବେ ଏଇ ଯେଉଁ ରାସ୍ତାରେ ଏବଂ ସେ ଚନ୍ଦନପୁରଠାରେ ପହଞ୍ଚିବେ। ଚନ୍ଦନପୁରରେ ରାତ୍ରି ଯାପନ ବ୍ୟବସ୍ଥା ହେଇଛି। ଚନ୍ଦନପୁର ଠାରୁ 20 ତାରିଖ ସକାଳେ, 19 ତାରିଖ ରାତ୍ରି ଯାପନ ହେଇଛି ଚନ୍ଦନପୁରରେ, 20 ତାରିଖ ସକାଳେ ପୁଣି ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ ହେବ ପଦଯାତ୍ରା। ସେ ପୁଣି ବାଟମଙ୍ଗଳା ଠାରେ, ଆମର ଅଠରନଳା ବାଟମଙ୍ଗଳା ପାଖାପାଖି ସେ ପହଞ୍ଚିବେ। ସେଠି ମଧ୍ୟାହ୍ନ ଭୋଜନର କାର୍ଯ୍ୟକ୍ରମ ହେଇଛି। ପୁଣି ଅପରାହ୍ନରେ ସେ ପୁରୀ ଶ୍ରୀଜୀଉଙ୍କ ଦର୍ଶନ କରିବା ପାଇଁ ପାଦରେ ଚାଲି ଚାଲି ଯିବେ ଏବଂ ଶ୍ରୀଜୀଉଙ୍କ ଦର୍ଶନ କରିସାରିଲା ପରେ ତାପରେ ସିଏ ତାଙ୍କର ଯେଉଁଟା ରାଜନୈତିକ ଏବଂ ଯାହା ସଂକଳ୍ପ ସେ ଘୋଷଣା କରିବେ। କିନ୍ତୁ ଏତିକି ଆମେ କହି ରଖିବା ପାଇଁ ଚାହୁଁ ଯେ ତାଙ୍କର ଯେଉଁ ଯାତ୍ରା, ଏ ଯାତ୍ରା ଗୋଟେ ସଫଳ ଓଡ଼ିଶାର ରୂପାୟନ ପାଇଁ, ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ ଏବଂ ଗୋଟିଏ ଜଗନ୍ନାଥଙ୍କ ଆଶୀର୍ବାଦ ଭିକ୍ଷା କରିବେ ଗୋଟେ ପଜିଟିଭ ନୋଟ୍ ପାଇଁ। ଏବଂ ଭିକ୍ଷା କଲା ପରେ ସେ ତାଙ୍କର ଉଦ୍ଦେଶ୍ୟ, ତାଙ୍କର ଲକ୍ଷ୍ୟ କିଭଳି ଭାବରେ କଂଗ୍ରେସ ଦଳକୁ ରାଜ୍ୟର ଏକ ନମ୍ବର ଦଳ କରିବେ ଇତ୍ୟାଦି ଇତ୍ୟାଦି ସେ ଆପଣଙ୍କୁ ଜଣେଇବେ। ଏବଂ ଯେଉଁ ପଦଯାତ୍ରା ହେବ, ସେ ପଦଯାତ୍ରାରେ ଆମର ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଗୌରବ, ଏଇଭଳି ଭାବରେ ଯେଉଁ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରାସ୍ତା ସାରା ପର୍ଯ୍ୟବସିତ ହେବ ଏବଂ ରାସ୍ତାରେ ଲୋକମାନେ ଦେଖିବେ ଏବଂ ଯେଉଁ ଜାଗାରେ ରହିବେ ସେଠି ମଧ୍ୟ ଭଜନ ସନ୍ଧ୍ୟା ହେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏଭଳି କରି ଏକ ଆଧ୍ୟାତ୍ମିକ ପରିବେଶରେ ସେ ଯାଇ ସିଧାସଳଖ 2 ଦିନ ଚାଲି, ଦୁଇ ରାତ୍ରି ଏବଂ 3 ଦିନ ଚାଲି ସିଧାସଳଖ ଶ୍ରୀଜୀଉଙ୍କ ମନ୍ଦିରରେ ପହଞ୍ଚିବେ। ତେଣୁ ଏଥିପାଇଁ ଆମେ ଆପଣଙ୍କୁ ଜଣାଇବା ପାଇଁ ଡାକିଲୁ ଏବଂ ଆଜି ରବିବାର, ଆପଣମାନଙ୍କୁ ବହୁତ ଧନ୍ୟବାଦ, କାରଣ ଆପଣମାନେ ରବିବାରରେ ମଧ୍ୟ ମୁଁ ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରିଛି, ଆଉ ଥରେ କୃତଜ୍ଞ, ଆପଣମାନେ ରବିବାରରେ ମଧ୍ୟ ଆସିକି ଏଠି ପହଞ୍ଚିଛନ୍ତି। ତାଙ୍କ ସାଙ୍ଗରେ ବହୁ ନେତୃମଣ୍ଡଳୀ ଚାଲିବେ ଏବଂ ଆପଣ ଦେଖିବେ ଇଏ ଗୋଟେ ଐତିହାସିକ ପଦଯାତ୍ରା ହେବ ଏବଂ ଏ ପଦଯାତ୍ରାରେ ଆପଣ ଦେଖିବେ ଯେ ସମାଜରେ ଆମେ ବି ନିବେଦନ କରିଛୁ, ବହୁ ଲୋକଙ୍କୁ ଆମେ ବି ଜଣେଇ ପାରିନୁ, କିନ୍ତୁ ଆମେ ଆପଣଙ୍କ ଜରିଆରେ ବି ସମସ୍ତଙ୍କୁ ନିମନ୍ତ୍ରଣ କରିବାକୁ ଚାହୁଁ, ଓଡ଼ିଶାର ବରେଣ୍ୟ ସମସ୍ତଙ୍କୁ, ବରେଣ୍ୟ ବ୍ୟକ୍ତିମାନେ ଯେଉଁମାନେ ଅଛନ୍ତି, ସାଧାରଣ ଲୋକ ସମସ୍ତଙ୍କୁ, ଗରିବ, ଖଟିକିଆ, ଚାଷୀ, ମୂଲିଆ, ଛାତ୍ର, ଯୁବକ, ମହିଳା ସମସ୍ତଙ୍କୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆପଣମାନେ ଆସନ୍ତୁ, ଶ୍ରୀଜୀଉଙ୍କ ଆଶୀର୍ବାଦ ଭିକ୍ଷା କରିବା ଏବଂ ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ, ଓଡ଼ିଶାକୁ ଆଗକୁ ନେବା ପାଇଁ ପ୍ରଦେଶ କଂଗ୍ରେସ କମିଟିର ନବ ନିଯୁକ୍ତ ସଭାପତି ଯେଉଁ ସ୍ୱପ୍ନ ଦେଖିଛନ୍ତି ତାକୁ ସାକାର କରିବା। ସବୁ ବାର୍ତ୍ତା ସିଏ ଯେତେବେଳେ ଆପଣଙ୍କର ବଡ଼ଦାଣ୍ଡରେ ସରିବ, ତାପରେ ସେଠି ସେ କହିବେ ଯାହା କହିବା କଥା। ଯେହେତୁ ନୂଆ ସଭାପତି ହେଇଛନ୍ତି, ସେ ତାଙ୍କର ଲକ୍ଷ୍ୟ, ଆଦର୍ଶ, ମହତ୍ଵ ସବୁକିଛି ସେ ଆପଣମାନଙ୍କୁ ଜଣାଇବେ। ପହଞ୍ଚିଲା ପରେ ସର୍ବପ୍ରଥମେ ଆମର କୌଣସି ସେମିତି ଆଗ ପ୍ରାୟୋରିଟି ଆମର ହେଲା, ଆପଣମାନଙ୍କୁ ଜଣାଇଦେବା ପାଇଁ ମୁଁ ଚାହେଁ, ଶ୍ରୀଜୀଉଙ୍କର ବା ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିଶ୍ୱର ଚଳନ୍ତି ଦିଅଁ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କରିବା। ସେ ଆଶୀର୍ବାଦ ଭିକ୍ଷା ପରେ ସେ କ'ଣ କହିବେ ସେଇଟା ସିଏ ନିଜେ ନିର୍ଦ୍ଧାରଣ କରିବେ। କ'ଣ ସଂକଳ୍ପ କହିବେ, କ'ଣ ଆପଣମାନଙ୍କୁ କହିବେ, ସେ ବଡ଼ଦାଣ୍ଡ ପାଖରେ ଆପଣମାନଙ୍କୁ ନିଶ୍ଚୟ ଭାବରେ କହିବେ। ମୁଁ ଆପଣଙ୍କ କଥା ମୁଁ କହିପାରୁନି, କିନ୍ତୁ ଆକଳନ କରି ହେଉନି। ଏତେ ସଂଖ୍ୟାରେ ମୋତେ ଲାଗୁଛି ଜନସମୁଦ୍ର ହେବ, ଏତେ ସଂଖ୍ୟାରେ ଲୋକ ଆସିବେ। କାରଣ ପ୍ରଥମ ଥର ପାଇଁ ମୁଁ ଦେଖିଲି ଜଣେ ପ୍ରଦେଶ କଂଗ୍ରେସ କମିଟିର ପ୍ରଥମ ସଭାପତି ହେବେ ସେ, ଏବଂ ଅନ୍ୟାନ୍ୟ କୌଣସି ପଲିଟିକାଲ ପାର୍ଟିର ସଭାପତି ଯିଏ ହେଇଛନ୍ତି ସେମାନେ କେବେ ପଦଯାତ୍ରାରେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ଶପଥ ନେବା ପୂର୍ବରୁ ବା ଦାୟିତ୍ୱ ନେବା ପୂର୍ବରୁ କେବେ ଚାଲି ଚାଲି ଶ୍ରୀଜୀଉଙ୍କ ଦର୍ଶନ କରିବା ପାଇଁ ମନ ସ୍ଥିର କରିନାହାନ୍ତି। ସେ କଷ୍ଟ କରିକି ଯାଉଛନ୍ତି ଏଇଥିପାଇଁ ଗୋଟେ ମେସେଜ ନିଶ୍ଚିତ ଭାବରେ ସେ ଦେବେ ଯେ ଜଗନ୍ନାଥ ମହାପ୍ରଭୁ ମୋର ଯେତେ କଷ୍ଟ ମୁଁ ଓଡ଼ିଶାବାସୀଙ୍କୁ ପାଇଁ ନେବା କଥା ମୁଁ ନେବି, କିନ୍ତୁ ଜଗନ୍ନାଥ ମହାପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ। ଇଏ ହୁଏତ ତାଙ୍କ ମନରେ ଏଇଟା ଥାଇପାରେ। ଆଉ କାହାର କ'ଣ ଅଛି କୁହନ୍ତୁ, ରହିବା ଦରକାର। ସେଟା ନେତାଙ୍କ ଉପରେ ନିର୍ଭର କରେ। କଂଗ୍ରେସ ଯିଏ ବର୍ତ୍ତମାନ ଯିଏ ଆମର ସଭାପତି ହେଇଛନ୍ତି, he is a warrior. ସେ ଆପଣ ଜାଣିଛନ୍ତି 1985 ମସିହାରେ ସେ MLA ଥିଲେ, 25-26 ବର୍ଷ ବୟସରେ। 30 ବର୍ଷ ପୂର୍ବରୁ ସେ କେନ୍ଦ୍ରମନ୍ତ୍ରୀ ଥିଲେ। ଓଡ଼ିଶାର କୋଣ ଅନୁକୋଣରେ ସେ ତାଙ୍କର ଯେଉଁଭଳି ଭାବରେ ସଂଘର୍ଷ ଲୋକ ଜାଣିଛନ୍ତି, ତାଙ୍କର ନେତୃତ୍ୱ, କଂଗ୍ରେସର ନେତୃତ୍ୱ ଏବଂ ସବୁଠୁ ବଡ଼ ଆମର ସର୍ବମାନ୍ୟ ନେତା ରାହୁଲ ଗାନ୍ଧୀ, ଆମର ସର୍ବମାନ୍ୟ ନେତ୍ରୀ ସୋନିଆ ଗାନ୍ଧୀ, ଆମର ସର୍ବମାନ୍ୟ ନେତା ଆମର AICCର ସଭାପତି ମଲ୍ଲିକାର୍ଜୁନ ଖାଡ଼ଗେ, ପ୍ରିୟଙ୍କା ଗାନ୍ଧୀ, ଏମାନଙ୍କ ସମସ୍ତଙ୍କ ନୀତି ଆଦର୍ଶରେ ଯିଏ ଅନୁପ୍ରାଣିତ ହେବ, ଭକ୍ତ ବାବୁ ଆମର ପ୍ରିୟ ସଭାପତି କହିସାରିଲେଣି ଯେ ସମସ୍ତଙ୍କର ସସ୍ପେନ୍ସନ୍ ୱିଡ୍ର ହେଇଛି, ତେଣୁ ଯିଏ ଆସିପାରିବ ଦ୍ୱାର ଉନ୍ମୁକ୍ତ। ତେଣୁ ଆମ ପାଇଁ ଆମର ଯିଏ ଯେଉଁ ଲୋକ ଯେଉଁଠି ଅଛି ସମସ୍ତେ ଆସିବା ପାଇଁ ସେ ଦ୍ୱାର ଉନ୍ମୁକ୍ତ କରିଛନ୍ତି। ଯୋଗାଯୋଗ ନ କଲେ କ'ଣ କିଏ କହିଦେଉଛି? ବହୁ ଲୋକ ଆସିବେ ଏବଂ ଆପଣ ଦେଖିବେ ଯେ ଏତେ ଲୋକ ଆସିବେ ଯେ ଆପଣମାନେ ମଧ୍ୟ ଖୁସି ହେବେ ଯେ କଂଗ୍ରେସ ଦଳ ଗୋଟେ ଯେମିତି ସ୍ପିଙ୍ଗ୍ସ। ମୁଁ ଆପଣଙ୍କୁ ବର୍ତ୍ତମାନ ଆମେ କ'ଣ, ଆମେ କେଉଁ ଦଳ ଅଛୁ ରାଜ୍ୟରେ? ଆମେ ରାଜ୍ୟରେ ତୃତୀୟ ଦଳ ଅଛୁ। ଆମେ 14ଟି ସିଟ୍ ପାଇଛୁ, ଗୋଟିଏ ଆମର ଗଠବନ୍ଧନ 15ଟି ସିଟ୍ ପାଇଛୁ, ଆମେ ତୃତୀୟ ଦଳ ଅଛୁ। କିନ୍ତୁ ଆପଣମାନେ ଏଇ ଯେଉଁ ପାଖରେ ବସିଛନ୍ତି ଉଦିତ ବାବୁ, ୟାସିର ବାବୁ, ଆର୍ଯ୍ୟ ଭାଇ, ମିଟୁ ବାବୁ, ଆପଣ ଏ ମାସକର ସିରିଜ୍ ଦେଖନ୍ତୁ, ଅପୋଜିସନ୍ କାମ କିଏ କରୁଛି? ଅପୋଜିସନ୍ କାମ ଆମର ଯୁବ ବନ୍ଧୁମାନେ କରୁଛନ୍ତି। ମୁଁ ଧନ୍ୟବାଦ ଦେଉଛି ଉଦିତ ବାବୁ। ସେ ଦେଖ, ଆପଣ ଦେଖନ୍ତୁ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ସେଠି ହେଲା ଟେକା ମାଡ଼, ସନ୍ଧ୍ୟାବେଳକୁ ବାହାରିଗଲେ, କାହିଁକିନା ବିଜେପି ଲୋକ। ଇଏ ବାବୁ କ'ଣ କରିଛନ୍ତି? ଡେମୋକ୍ରାଟିକ୍ ପ୍ରୋସେସ୍ରେ ଯାଇ କଳା ପତାକା ଦେଖେଇଲେ, କ'ଣ ହେଲା ଅବସ୍ଥା? 11-12 ଦିନ ଜେଲରେ ରହିଲେ। ଏବଂ ଆମେ ଚାହୁଁ ଗଣତାନ୍ତ୍ରିକ ପ୍ରକ୍ରିୟା ଭିତରେ ଲଢ଼େଇ ହେବ, ଜେଲ୍ ମାଟି ପାଇଁ ଲଢ଼େଇ କରିବା ପାଇଁ ଆମ ପାଇଁ ବଡ଼ କଥା ନୁହେଁ। କିନ୍ତୁ ଏଇଟା ମୋର ବ୍ୟକ୍ତିଗତ କଥା, ଏଇଟା ଯେହେତୁ ସଭାପତି ସ୍ପଷ୍ଟ କରିନାହାନ୍ତି, ଆପଣ ତାଙ୍କ ମୁହଁରୁ ଶୁଣିବେ। କିନ୍ତୁ ମୁଁ ଆପଣଙ୍କୁ କହିଲି, ମୋର ହୃଦବୋଧ ହେଉଛି ବର୍ତ୍ତମାନ ବିରୋଧୀ ଦଳର ରାଜନୀତିରେ ଧର୍ମଗଠ ରାଜନୀତିରେ, ଲଢ଼େଇର ରାଜନୀତିରେ ବର୍ତ୍ତମାନ ଆମର ଛାତ୍ର ଯୁବବନ୍ଧୁମାନେ ଯାହା କରୁଛନ୍ତି, ବିଜେଡ଼ି ଦଳ ତାଙ୍କର ସର୍ବମାନ୍ୟ ନେତାଙ୍କ ନେତୃତ୍ୱରେ ସେଇ ଡେଲିଭରାନ୍ସ ନାହିଁ। ତେଣୁ ମୁଁ କଂଗ୍ରାଚୁଲେଟ୍ କରୁଛି ଆମ ଯୁବବନ୍ଧୁମାନଙ୍କୁ, ଓଡ଼ିଶାର ଅଗଣିତ ଛାତ୍ର ଯୁବବନ୍ଧୁମାନଙ୍କୁ ମୁଁ ଅଭିନନ୍ଦନ କରୁଛି ଯେ ସେମାନେ ଯାହା କରିଛନ୍ତି ଲଢ଼େଇରେ ଅଛନ୍ତି ଏବଂ ଆମେ ତାଙ୍କ ସାଙ୍ଗରେ ଅଛୁ। ଆଉ କାହାର କ'ଣ କହିବାର ଅଛି କୁହନ୍ତୁ। କିନ୍ତୁ ଆପଣମାନଙ୍କର ସହଯୋଗ ନିତାନ୍ତ ଆବଶ୍ୟକ। କମିଟିର ଆମର ସଂକଳ୍ପ ଯାତ୍ରା ପାଇଁ କମିଟି ମାନ୍ୟବର ସଭାପତି କନଷ୍ଟିଟ୍ୟୁଟ୍ କରିଛନ୍ତି। ଆମେ ଯେଉଁମାନେ ବସିଛୁ, ଆମେ ମେମ୍ବର ଅଛୁ। ଏ କମିଟିର କମିଟିମାନଙ୍କୁ ମଧ୍ୟ ବହୁତ, କାହାକୁ ଜିଲ୍ଲା ଦାୟିତ୍ୱ ଦିଆଯାଇଛି, କାହାକୁ ପବ୍ଲିସିଟି ଦାୟିତ୍ୱ ଦିଆଯାଇଛି, କାହାକୁ ଆକୋମୋଡେସନ୍ ଦାୟିତ୍ୱ ଦିଆଯାଇଛି, କିଏ କେଉଁଠି ଆସିବ କରାଯାଇଛି। ଇଏ ଗୋଟେ ବ୍ୟାପକ କାର୍ଯ୍ୟକ୍ରମ। ଆପଣ ଭାବିପାରନ୍ତି ଏ କମିଟିର ଷ୍ଟିଙ୍କ୍ଟ କେତେ ହେଇଛି ଆମେ ଜାଣିନୁ, ସର୍ଟ ସ୍ପାନ୍ କି ଲଙ୍ଗ ସ୍ପାନ୍ କି ପରମାନେଣ୍ଟ କମିଟି। କିନ୍ତୁ ମୋ ମତରେ ସଂକଳ୍ପ ଯାତ୍ରା ପାଇଁ ଯାହା ହେଇଛି, ଇଏ କମିଟି ସର୍ଟ ଲିଭ୍ଡ ହେଇପାରେ, କିନ୍ତୁ ଏଟା ଗୋଟେ ବ୍ୟାପକ କମିଟି।
ଛାତ୍ର, ଯୁବକ, ମହିଳା।
କାରଣ ଏଥିରେ ଛାତ୍ର, ଯୁବକ, ମହିଳା ସମସ୍ତେ ଏଥିରେ ରହିଛି। ଏଇଟା ଗୋଟେ କ୍ରିୟାଶୀଳ କମିଟି। ଏ କମିଟି ନିଶ୍ଚିତ ଭାବରେ ଭଲ କାମ କରିବ ବୋଲି ଆଗାମୀ ଦିନରେ ମୁଁ ଆଶା କରୁଛି। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, କାର୍ଯ୍ୟକ୍ରମର ସଫଳ ରୂପାୟନ ମୁଁ ଚେୟାରମ୍ୟାନ୍ ହେଇପାରେ, କିନ୍ତୁ ମୁଁ ଆଟ୍ରିବ୍ୟୁଟ୍ କରିବି ମୋଠୁ ବେଶୀ ପରିଶ୍ରମ ଏଇ କମିଟିର ମେମ୍ବରମାନେ କରୁଛନ୍ତି। ଏବଂ ଆଉ ଗୁଡ଼ାଏ ଲୋକ ଯେଉଁମାନେ MLA ବନ୍ଧୁମାନେ କାଲି ଆସିଥିଲେ ମିଟିଂରେ, ସେମାନେ ମଧ୍ୟ ମୋଠୁ ବେଶୀ କରୁଛନ୍ତି, ପରିଶ୍ରମ କରୁଛନ୍ତି। ଆହୁରି ବହୁ ବନ୍ଧୁ ଅଛନ୍ତି ଯେଉଁମାନେ କମିଟିର ମେମ୍ବର ନଥାଇକି ମଧ୍ୟ ଆମଠୁ 100 ଗୁଣ ଅଧିକା ପରିଶ୍ରମ କରୁଛନ୍ତି। ସେ ବନ୍ଧୁମାନଙ୍କୁ ମଧ୍ୟ ମୋର ହଜାରେ ସଲାମ। ହଁ, ଆସେମ୍ବଲି ଚାଲିଥିଲା, ସେଥିପାଇଁ ଆସିନାହାନ୍ତି। କିନ୍ତୁ ସେ ବନ୍ଧୁମାନଙ୍କୁ ମୋର ହଜାରେ ସଲାମ ଯେଉଁମାନେ ମାନେ ବହୁତ ପରିଶ୍ରମ କରୁଛନ୍ତି। ମୁଁ ଚେୟାରମ୍ୟାନ୍ ହେଇପାରେ, କିନ୍ତୁ ମୋଠୁ ଏମାନଙ୍କର ପରିଶ୍ରମ ମୋଠୁ ବେଶୀ। ହଁ, ଗଣମାଧ୍ୟମର ଆପଣ ଏୟାରପୋର୍ଟରୁ ହଁ, ସବୁ ପ୍ରକାର କାର୍ଯ୍ୟକ୍ରମ ହେଇଛି। କିନ୍ତୁ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ସେଇଟା ଯେଉଁଟା କଭରେଜ ହେଇଛି ଆମର ଅନ୍ୟାନ୍ୟ କମିଟି ଦେଖୁଛନ୍ତି, କିନ୍ତୁ ଆପଣଙ୍କ ପାଖରେ ଠିକ୍ ସମୟରେ କ'ଣ କାର୍ଯ୍ୟକ୍ରମ ହେଇଛି କ'ଣ ନାହିଁ 18 ତାରିଖ ପୂର୍ବରୁ ଆପଣଙ୍କୁ ଜଣେଇ ଦିଆଯିବ। କେତେ କାର୍ଯ୍ୟକ୍ରମ ହେଇଛି, କ'ଣ ହେଇଛି, କ'ଣ ବ୍ୟବସ୍ଥା ହେଇଛି ଜଣେଇ ଦିଆଯିବ।